ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629 SST ଶିକ୍ଷକ ନିଯୁକ୍ତିକୁ ନେଇକି। ତ ଆପଣମାନେ ଜାଣିଥିବେ, 2 ଦିନ ହେବ ଆପଣମାନଙ୍କର ଆସିଛି ସେବକ ସେବିକାର, ଯେଉଁଟାକି ପଳେଇ ଆସିଛି ରୋଲ୍ ନମ୍ବର DV ପାଇଁ। ତା ସହିତ ତା ପରଦିନ ନେକ୍ସଟ ଡେରେ ଆପଣମାନଙ୍କର ଆସିଛି TLT ପାଇଁ ଆପଣମାନଙ୍କର ଗୋଟେ ଚଏସ୍ କରିବେ, ଯେଉଁଟାକି ଗତକାଲି ଆପଣମାନଙ୍କର ମେ ବି ଆସିଛି। TLT ପାଇଁ ଚଏସ୍ କରିବେ। କ'ଣ ଚଏସ୍ କରିବେ ନା, ଆପଣମାନଙ୍କର ଯେଉଁମାନେ TLT apply କରିଥିଲେ, ପ୍ରଥମ ପ୍ରିଫରେନ୍ସ ସେବକ ସେବିକା ଦେଇଛନ୍ତି, ଦ୍ୱିତୀୟ ପ୍ରିଫରେନ୍ସରେ TLTର 10-12ଟି ଲେଖାଏଁ ସେମାନେ ଲାଙ୍ଗୁଏଜ୍ ଦେଇଦେଇଛନ୍ତି, ଆପଣମାନେ ହିଁ ଦେଇଛନ୍ତି। ତ 10-12ଟି ଲାଙ୍ଗୁଏଜ୍ ଜଣେ ଜାଣିନଥିବ, କିଏ ଜାଣିଥିଲେ ଗୋଟିଏ, ନହେଲେ ଦୁଇଟି, ନହେଲେ ମ୍ୟାକ୍ସିମମ୍ ତିନୋଟି ଲାଙ୍ଗୁଏଜ୍ ଜାଣିଥିବ। ତ ଏତିକି ଲାଙ୍ଗୁଏଜ୍ ଯେଉଁ ଜାଣିଛନ୍ତି ବୋଲି ଦେଇଦେଇଛନ୍ତି, ଏଇଟା ଗୋଟେ ଅନଅଥରାଇଜ୍। ସେଥିପାଇଁ OSSSC ତା ସିଷ୍ଟମକୁ ସ୍ମୁଥଲି ବା ଆପଣଙ୍କୁ ସିଲେକ୍ସନ୍ କରିବା କେମିତି ସ୍ମୁଥଲି ସିଲେକ୍ସନ୍ କରିବ, ସେଥିପାଇଁ ଗୋଟେ ଚଏସ୍ ରିଭିଜନ୍ ଦେଇଛି। TLT ଅପସନ୍କୁ କେମିତି ଆପଣମାନେ ଆଉ ଥରେ ରିଚଏସ୍ କରିପାରିବେ। Not interested option ଯେଉଁଟାକି ଦେଇଛି, କେତେଟା ଯେଉଁମାନେ 10-12ଟି ଦେଇଛନ୍ତି, କେମିତି ଦୁଇ ତିନିଟି ବା ରଖିକି ବାକି ଗୁଡ଼ା not interested ଦେବେ, ତାର ଅପସନ୍ ଆପଣମାନଙ୍କୁ ଆସିଛି। କେମିତି କ'ଣ ଦେବେ, ଯେଉଁମାନେ ଗୋଟିଏ କି ଦୁଇଟି ଜାଣିଛନ୍ତି କିନ୍ତୁ ସବୁ ଦେଇ ଦେଇଛନ୍ତି, କେମିତି କ'ଣ କରିବେ, ବା କିଛି ଜାଣିନାହାନ୍ତି ଆପଣମାନେ, TLTର କୌଣସି ଭାଷାକୁ ଜାଣିନାହାନ୍ତି, କିଛି ଜଣ ଦେଇ ଦେଇଛନ୍ତି, ତ ସେମାନେ କ'ଣ କରିବେ, କେଉଁ ଅପସନ୍ ଦେବେ, କେମିତି କ'ଣ କରିବେ, ସେ ବିଷୟରେ ବହୁତ ସାରା ମେସେଜ ଆସିଛି। ତ ତାକୁ ନେଇକି ଏଇ ଡାଉଟ୍ କ୍ଲିୟର ଆପଣମାନଙ୍କର ରହିବ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି କେଉଁ ଅପସନ୍ କ'ଣ ଚୁଜ୍ କରିବେ, ଯଦ୍ୱାରା କି ଆପଣମାନଙ୍କ ପାଇଁ ବେଟର୍ ରହିବ। ତ ଯିବା, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଇସାରିଥିଲି ଟେଲିଗ୍ରାମରେ TLTର ଯେଉଁ ଲାଙ୍ଗୁଏଜ୍ ଚଏସ୍ର PDF ଆସିଥିଲା। ତ ବିଶ୍ୱାସ କରିବେନି ଆପଣମାନେ, ପାଖାପାଖି 3200 ପିଲା ସିଲେକ୍ସନ୍ ହେଇଛନ୍ତି DV ପାଇଁ, ସେବକ ସେବିକା ଆଉ TLT ମିଶିକି। ତା ଭିତରୁ 1200 ଜଣ TLT option ଦେଇଛନ୍ତି। TLTର ପାଖାପାଖି 200 ପ୍ଲସ୍, 236 କି 246 କେତେ ପୋଷ୍ଟ ଆପଣମାନଙ୍କର ଅଛି, ଦେଇଛନ୍ତି ଅପସନ୍ ଆପଣମାନଙ୍କର TLTର। ଏଇ ଯେଉଁ ୟା ଭିତରୁ 1200 ଜଣ TLTରେ ଦେଇଛନ୍ତି, କିନ୍ତୁ ୟା ଭିତରୁ ମ୍ୟାକ୍ସିମମ୍ TLT କ'ଣ ଜାଣିନାହାନ୍ତି, କୌଣସି ଭାଷା ବି ଜାଣିନାହାନ୍ତି, କିନ୍ତୁ ଆପଣମାନେ ପୋଷ୍ଟ ପ୍ରିଫରେନ୍ସରେ ଦେଇଛନ୍ତି। କେମିତି ଆପଣମାନେ ପ୍ରଥମେ ସେ ପ୍ରିଫରେନ୍ସକୁ ଦେଲେ, ଜାଣିନାହାନ୍ତି ଯେଉଁଟା କେମିତି ଦେଲେ, ଦେଇଛନ୍ତି ଯଦି, ଏବେ ଆପଣମାନଙ୍କର କେମିତି କ'ଣ କରିବେ, କେମିତି ଅପସନ୍କୁ କାଟିବେ, ବା କେତେ ଜଣ ଦୁଇ ତିନିଟି ଦେଇଛନ୍ତି, ଦୁଇଟି କି ତିନିଟି ଆପଣମାନଙ୍କର ଅପସନ୍ ଦେଇଛନ୍ତି କି ଗୋଟିଏ ଅପସନ୍ ଦେଇଛି TLTର ଲାଙ୍ଗୁଏଜ୍ ପାଇଁ, ତ ସେମାନେ କ'ଣ କରିବେ ସେ ବିଷୟରେ ଡିଟେଲ୍ସ ଦେଖିବା। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ତ ଆପଣମାନେ ଲଗ୍ଇନ୍ କରିନେବେ ନିଜର ID password ଦେଇକି। ଲଗ୍ଇନ୍ କଲେ ଏଇ ଟାଇପ୍ର ଆପଣମାନଙ୍କର ଆସିବ। ସେଇଟା ଆପଣମାନଙ୍କର ଦେଖାଉଥିବ, RI ଯଦି ପକାଇଥିବ ଉପରେ ଥିବ, ନହେଲେ ଏ ଅପସନ୍ ଦେଖାଉଥିବ, ସେବକ ସେବିକାର ଆପଣମାନଙ୍କର ଡିଟେଲ୍ସ ଆପ୍ଲିକେସନ୍ ପ୍ରୋସେସ୍ ସବୁ ଥିବ। ସେଇଠି ଉପରେ ଆପଣମାନଙ୍କର ମେନୁ ଅପସନ୍ ଥିବ। ତ ମେନୁ ଅପସନ୍କୁ କ୍ଲିକ୍ କରିଦେଲା ପରେ ଏଇ ଟାଇପ୍ର ଯେଉଁ ମେନୁ ଅପସନ୍ ଅଛି, ତାପରେ କ୍ଲିକ୍ କଲେ ଏଇଭଳିଆ ହିଁ ଆସିବ। ସେଥିରେ ଆପଣମାନେ ଯିବେ କେଉଁଠି ନା ଆପ୍ଲିକାଣ୍ଟ ମେନୁ ଅପସନ୍କୁ ଯିବେ, ଯେଉଁଥିରେ କି ଗୋଟେ ଅପସନ୍ ଆପଣମାନଙ୍କର ଏଡ଼୍ ହେଇଛି, revise their option for tribal language। Tribal language ପାଇଁ ରିଭାଇଜ୍ ଅପସନ୍ କରିବା ପାଇଁ ଆପଣଙ୍କର ଅପସନ୍ ଦେଇଛି। ତ ତା ଉପରେ କ୍ଲିକ୍ କରିବେ। ତା ଉପରେ ଯଦି ଆପଣମାନେ କ୍ଲିକ୍ କରି ଦେଉଛନ୍ତି, ଯେଉଁମାନେ TLT option ଦେଇନାହାନ୍ତି, ଜମା ବି TLTକୁ ସେମାନେ ଦେଇନାହାନ୍ତି, କେବଳ ଆପଣମାନଙ୍କର ସେବକ ସେବିକା ଦେଇଛନ୍ତି, ତ ସେମାନଙ୍କର ସିଲେକ୍ଟ ପୋଷ୍ଟରେ ସେବକ ସେବିକା and tribal language teacher, roll ନମ୍ବରରେ କିଛି ଆଉ ଆସିବ ନାହିଁ କି ତଳକୁ ଆଉ କିଛି ଦେଖେଇବ ନାହିଁ। ମାନେ ଯେଉଁମାନେ TLTକୁ ଟୋଟାଲ୍ ଦେଇନାହାନ୍ତି, ସେମାନଙ୍କର କିଛି ବି ଶୋ କରିବନି, ଏମିତି ରହିବ। ତ ଯେଉଁମାନେ TLT ଦେଇଛନ୍ତି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ସେମାନଙ୍କର କେଉଁ ଟାଇପ୍ର ଶୋ କରିବ ନା ଏଇଭଳିଆ ଆସିବ। ସିଲେକ୍ଟ ପୋଷ୍ଟ ଆସିଲା, ରୋଲ୍ ନମ୍ବର ଆପଣମାନଙ୍କର ଆସିବ, କ୍ୟାଣ୍ଡିଡେଟ୍ ଡିଟେଲ୍ସ ଆପଣମାନଙ୍କର ଆସିବ। ତାପରେ ଏଠି ଚଏସ୍ ପାଇଁ ଆସିବ, ଦୁଇଟି ଆପଣମାନଙ୍କର ଟିକ୍ କରିବା ପାଇଁ ଦେଖାଉଥିବ ପ୍ରଥମ ଷ୍ଟେଜ୍ରେ, ଯେଉଁଥିରେ କି ଗୋଟେ ଲେଖା ହେଇଥିବ, "Tick the check box to receive your language options, sorry, to revise your language option." ତାପରେ ଗୋଟେ ଲେଖା ହେଇଛି, "I have taken a consequent decision and declaring that I am not interested for the post." ଦୁଇଟା ଦେଖାଉଛି। ତ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଗୋଟିଏ ପିଲା ସାତଟା ଦେଇଦେଇଛି, ସାତଟା କଥା ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଦେଖିବା ଗୋଟିଏ ପିଲା ଗୋଟିଏ ଅପସନ୍ ଦେଇଛି। ଧରନ୍ତୁ ଆପଣମାନେ ଏଇଠି କ୍ଲିକ୍ କରିନେବେ। ପ୍ରଥମେ ଆପଣମାନଙ୍କୁ ଦେଖେଇବ କ'ଣ କ'ଣ ଲାଙ୍ଗୁଏଜ୍ ଆପଣମାନେ ଦେଇଥିଲେ। ଏଇ ପିଲା ଦେଖନ୍ତୁ, ସେ କେଉଁ ଲାଙ୍ଗୁଏଜ୍ ଦେଇଥିଲା ନା ଟିକ୍ କଲା ପରେ କେବଳ ଦେଇଥିଲା ସେ ଦେଶିଆ। ଦେଶିଆ ଅପସନ୍ ସେ ଦେଇଥିଲା। ତ ସେ ଦେଶିଆ ଯେହେତୁ ଆପଣମାନଙ୍କର ଦେଇଛି, ଯଦି ସେ ଦେଶିଆ ଲାଙ୍ଗୁଏଜକୁ ଜାଣିଛି, ଟିଏଲ୍ଟିର ସେ ଦେଶିଆର ଲାଙ୍ଗୁଏଜ ସେ ଯେଉଁ ପ୍ରୋଫିସିଏନ୍ସି ଟେଷ୍ଟ ହେବ କ୍ଲିୟର କରିପାରିବ, ମାନେ ଆପଣମାନେ ଜାଣିଛନ୍ତି ଧରନ୍ତୁ ଦେଶିଆ, ତ ଏଥିରେ କିଛି ଆଉ ହାତ ମାରିବାର ନାହିଁ। ଗୋଟିଏ ଯେହେତୁ ଆପଣ ଦେଶିଆ ଦେଇଛନ୍ତି, ଏଥିରେ ହାତ ମାରିବାର ନାହିଁ। ଆଉ ଜଣେ ପିଲା ଧରନ୍ତୁ ଦେଶିଆ ସହିତ ଜଣେ କ'ଣ ଦେଇଛି ନା ଆଉ ଗୋଟେ ସୌରା ଦେଇଛି। ସେ ଦେଶିଆ ବି ଜାଣିଛି, ସୌରା ବି ଜାଣିଛି, ତ କିଛି ଆପଣମାନେ ଆଉ ଚେଞ୍ଜ କରିବାର ନାହିଁ। ତ ଆପଣମାନେ ଏଠି କିଛି ହାତ ମାରନ୍ତୁ ନାହିଁ। ଆଉ ଗୋଟେ ପିଲା ଦେଖନ୍ତୁ, ମୁଁ ଦେଖାଉଛି। ଆଉ ଗୋଟେ ପିଲା ଧରନ୍ତୁ କ'ଣ ଦେଇଛି ନା ସିଏ ଏକାଥରେ ଦେଇଯାଇଛି, ସେ ଦେଶିଆ ଜାଣିଛି, ସୌରା ଜାଣିଛି, ବଣ୍ଡା ଜାଣିଛି, ସାନ୍ତାଳୀ ଜାଣିଛି, ଭୂଇଁଆ ଜାଣିଛି, କୁଇ ଜାଣିଛି, ଗଡବ ଜାଣିଛି। ତ ଏତେ ସାରା ଲାଙ୍ଗୁଏଜ ଜଣକୁ ଜାଣିବା ପକ୍ଷରେ ଅସମ୍ଭବ। ଯଦି ଆପଣମାନେ ଭୁଲରେ ଏତେ ସାରା ଦେଇ ଦେଇଛନ୍ତି, ତ ଆପଣମାନେ ଯେଉଁଗୁଡ଼ା ଜାଣିନାହାନ୍ତି, ଧରନ୍ତୁ ଦେଶିଆ ସୌରା ଆପଣମାନେ ଜାଣିଛନ୍ତି, ବାକି ଗୁଡ଼ା ଆପଣମାନେ ଜାଣିନାହାନ୍ତି, ଭୁଲରେ ଦେଇ ଦେଇଛନ୍ତି ବା ଅଧିକ ଦେବା ପାଇଁ ଦେଇ ଦେଇଛନ୍ତି, ତ ସେଗୁଡ଼ା ସବୁ not ଇଣ୍ଟରେଷ୍ଟେଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କାହିଁକି ସେଗୁଡ଼ା ଆପଣ not interested click କରୁଛନ୍ତି ନା ମୁଁ ସେ ଲାଙ୍ଗୁଏଜକୁ ଜାଣିନାହିଁ, "I don't know about that language" ଲେଖିଦେବେ ବା ପ୍ରୋଫିସିଏନ୍ସି ନାହିଁ ବୋଲି ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ? ଜେନେରେଟ୍ OTP ଦେଇଦେବେ। ଦେଇଦେଇକି ଆପଣମାନେ not ଇଣ୍ଟରେଷ୍ଟେଡ଼ରେ ସବମିଟ୍ କରିଦେବେ କି ମୁଁ ସେ ଲାଙ୍ଗୁଏଜ ଗୁଡ଼ା ଜାଣି ନାହିଁ। ବାକି ରହିଲା, ଜାଣିଗଲେ ଆପଣମାନେ। ଜଣେ ଧରନ୍ତୁ ଜାଣିଛନ୍ତି, ଫାଷ୍ଟ କଥା କହିଲି, ଆପଣମାନେ ଜାଣିଛନ୍ତି ସେ ଲାଙ୍ଗୁଏଜ ଦୁଇଟା କି ଗୋଟିଏ କି ଦୁଇଟି ଅପସନ୍ ଦେଇଛନ୍ତି, ଆପଣମାନଙ୍କୁ କିଛି ହାତ ମାରିବାର ନାହିଁ ଏଥିରେ। ଆପଣମାନେ ଦେଇଛନ୍ତି ଧରନ୍ତୁ 10ଟା ଅପସନ୍ ଦେଇ ଦେଇଛନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କେତେଟା ନା ଦୁଇଟା ଜାଣିଛନ୍ତି, ତ ଆପଣମାନେ ଦୁଇଟାକୁ ରଖିକି ବାକି ଆଠଟାକୁ not interested ଦେଇକି ଆପଣମାନେ ସବମିଟ୍ କରିନେବେ।